ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବାର୍ତ୍ତା। ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆମେ ଆମ ଜୀବନରେ ଅନେକ ଲୋକଙ୍କୁ ଦେଖୁଛେ, କେତେ ପ୍ରକାର। ଯେମିତି ଆମର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେଭଳି ଲୋକଙ୍କ ସଂଖ୍ୟା ମଧ୍ୟ ସମାନ ନୁହେଁ। ସମସ୍ତଙ୍କର ଚିନ୍ତାଧାରା ଅନେକ ପ୍ରକାର। ଆମେ ଯଦି ଭଲ ଚିନ୍ତାଧାରା ନେଇ ଚାଲିବା, ନିଶ୍ଚିତ ଭାବରେ ଆମର ଭଲ ହେବ, ଉନ୍ନତି ହେବ। ଆଉ ଚିନ୍ତାଧାରା ଯଦି ଆମେ ଖରାପ ରଖିଦେବା, ତାହେଲେ ଆମର କେବେ ବି ଉନ୍ନତି ହେଇପାରିବ ନାହିଁ। ଆମକୁ ବିଭିନ୍ନ ପ୍ରକାର ଚିନ୍ତା ହିଁ ଆମକୁ ଗ୍ରାସ କରିଦେବ। ତେଣୁ ସବୁବେଳେ ଖୁସିରେ ବଞ୍ଚିବା ଆଉ ଭଲରେ ବଞ୍ଚିବା। ଖୁସି ଆଉ ଭଲରେ ବଞ୍ଚିଲେ ଆମ ଜୀବନ ହିଁ ସବୁବେଳେ ସରଳରେ ବଞ୍ଚି ହେବ ବା ସରଳତାରେ ଚାଲିବ। ଯଦି ଆମେ ଜଟିଳତାକୁ ନେଇ ବଞ୍ଚିବା, ତାହେଲେ ଜୀବନ ସେତିକି ଜଟିଳ ହୋଇଯିବ। ତେଣୁ ଏଇ ଜଟିଳ ଜୀବନରୁ ଆମକୁ ସରଳ କରିବା ପାଇଁ ଆମକୁ ବିଭିନ୍ନ ମନ୍ତ୍ରକୁ ଶିଖିବାକୁ ପଡ଼ିବ। ଖାସ କରି ଗୋଟେ ଆମର ବନ୍ଧୁ ଯଦି ଗୋଟେ କିଛି ଉଚ୍ଚତା ବା ଉଚ୍ଚ ପଦବୀକୁ ଗଲା ବା ଉର୍ଦ୍ଧ୍ୱକୁ ଗଲା, ତାହେଲେ ଆମେ ଖୁସି ହେବା, ନା କି ତାକୁ ଦୁଃଖରେ ତା ପ୍ରତି ଦୁଃଖ କରିବା କି ସେ କାହିଁକି ଉଚ୍ଚ ପଦବୀକୁ ଗଲା। କେବେ ବି ଏଭଳି ଭାବିବା ଉଚିତ ନୁହେଁ। ଯେକୌଣସି ମଣିଷ ହେଉ, କାହାର ଉନ୍ନତିରେ ଆମେ ଜଳିବା ନାହିଁ। ଉନ୍ନତି ସର୍ବଦା ସବୁବେଳେ ତାକୁ ଉଚ୍ଚକୁ ନେବା ପାଇଁ ଚେଷ୍ଟା କରିବା, ତାକୁ ଉତ୍ସାହିତ କରିବା। ଆଉ ଆମେ ମଧ୍ୟ ଯଦି ଆମ ଚିନ୍ତାଧାରା ଭଲ ରଖିବା, ତାହେଲେ ଆମେ ବି ମଧ୍ୟ ସେମିତି ଉଚ୍ଚକୁ ଯିବା। ଯଦି ଆମ ଚିନ୍ତାଧାରା ନୀଚକୁ ଆମେ ରଖିବା, ତାହେଲେ ଆମେ ମଧ୍ୟ ସେଭଳି ଭାବରେ ନୀଚ ରଖିବ। ତେଣୁ ଈର୍ଷା ମନୋଭାବ ମନରେ ଆମେ କେବେ ବି ରଖିବା ନାହିଁ। ଯଦି ଈର୍ଷା ମନୋଭାବ ଆମ ମନରେ ରହିବ, ତାହେଲେ ନିହାତି ଆମେ ଉଚ୍ଚକୁ ଯାଇପାରିବା ନାହିଁ। ଆମର ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ନୀଚକୁ ଯିବାର ଯଦି ଇଚ୍ଛା ଥିବ, ତାହେଲେ ଆମେ ମନରେ ଈର୍ଷା, ଦ୍ୱେଷ, ହିଂସା ଏଭଳି ଭାବନା ରଖିବା। ସବୁବେଳେ ବିନ୍ଦାସରେ ବଞ୍ଚ, ବିନ୍ଦାସରେ ରୁହ, ଭଲରେ ରୁହ। କୌଣସି କାରଣରୁ କାହାକୁ ହିଂସା କରିବାନି, ବାଦ କରିବାନି। ହସ ଖୁସିରେ ଜୀବନ ବିତାଅ। ଆମ ମନରେ ଯଦି ଭଲ ଭାବନା ଆସିବ ଆମର ବନ୍ଧୁ ପ୍ରତି, ତାହେଲେ ଆମ ବନ୍ଧୁର ମଧ୍ୟ ଆମ ପ୍ରତି ଭଲ ଭାବନା ଆସିବ। ଆଉ ଯଦି ଆମର ଖରାପ ଭାବନା ତା ପ୍ରତି ରହିବ, ତେଣୁ ତାର ମଧ୍ୟ ଆମ ପ୍ରତି ଖରାପ ଭାବନା ରହିବ। ତେଣୁ ଗୋଟେ ବିଷୟ ଅଛି, ମନରେ ଆସୁ ମୋ ଭଲ ଭାବନା, ସମସ୍ତେ ଜାଣିଥିବ। ତେଣୁ ମନରେ ଯଦି ଭଲ ଭାବନା ଥିବ, ତେଣୁ ସେଇ ଷ୍ଟୋରିଟିକୁ ଯଦି ମୁଁ ଆପଣଙ୍କ ଆଗରେ କହିବି, ନିହାତି ଭାବରେ ଆପଣ ଶୁଣିବେ। ଜଣେ ରାଜା ଥିଲେ, ସେ ତାଙ୍କ ରାଜ୍ୟ ପରିଭ୍ରମଣ କରୁଥିଲେ। ଦେଖିଲେ ଗୋଟେ ଚନ୍ଦନ ଦୋକାନୀ ତା ଚନ୍ଦନ କାଠ ବିକ୍ରି କରୁଛି। ସେ ସମୟରେ ସେ ହାତୀ ଉପରେ ରାଜା ଯାଇ ତା ଦୋକାନ ପାଖରେ ପହଞ୍ଚିଲା ପରେ ତାଙ୍କୁ ଚନ୍ଦନ ବିକାଳି ଲୋକଟିକୁ ଦେଖିଲା ମାତ୍ରେ ବହୁତ ରାଗ ଲାଗିଲା। ସେ କହିଲେ, କାହିଁକି? ସେ ତ ମୋର କିଛି ଦୋଷ କରିନି, ମୁଁ ତା ଉପରେ ରାଗୁଛି କ'ଣ ପାଇଁ? କ'ଣ କାରଣ କ'ଣ? ସେ ପୁରା ଚିନ୍ତାରେ ମଗ୍ନ ହେଇଗଲେ। ତାପରେ ସେଠୁ ସେ ଫେରି ଆସିଲେ। ସେଇ ପ୍ରଶ୍ନ ସେ ରାଜ୍ୟର ଯେଉଁ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀକୁ ଡାକି ପଚାରିଲେ, ମନ୍ତ୍ରୀ, ସେ ଚନ୍ଦନ ଦୋକାନୀ ଯିଏ ଆମ ରାଜ୍ୟର ଚନ୍ଦନ କାଠ ଦୋକାନ ଦେଇଛି, ସେ ଚନ୍ଦନ କାଠ ଦୋକାନୀ ଯିଏକି, ମୁଁ କାହିଁକି ତା ଉପରେ ରାଗିଲି? ମୁଁ ତା ଦୋକାନ ପାଖରେ ଠିଆ ହେଲା ପରେ ତାକୁ ଦେଖିଲା ମାନେ ମୋତେ ବହୁତ ରାଗ ଲାଗିଲା। ଇଚ୍ଛା ହେଲା କି ପ୍ରହରୀ ଡାକିକି ତାକୁ ବାନ୍ଧି ନେଇ ମୁଁ ମୋର ଜେଲଖାନାରେ ପୁରାଇ ଦେବା ପାଇଁ। କାହିଁକି ମୋର ଏମିତି ଇଚ୍ଛା ହେଲା? ମୋର ତ ସେ କିଛି କ୍ଷତି କରିନି। ମନ୍ତ୍ରୀ କହିଲେ, ଠିକ୍ ଅଛି ରାଜା, ଆପଣ 2 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ତାର କାରଣ ଖୋଜି ବାହାର କରିଦେବି। ହେଲେ ମନ୍ତ୍ରୀ ସେ ଚନ୍ଦନ କାଠ ଦୋକାନୀ ପାଖକୁ ଗଲେ। ଦେଖିଲେ ଯେ ସେ ତାଙ୍କର ବନ୍ଧୁ ଥିଲେ, ପୁରାତନ ବନ୍ଧୁ। ସେ ମନ୍ତ୍ରୀକୁ ପୁରା ସାଦରେ ଚେୟାର ଦେଲେ, ତାଙ୍କୁ ସସମ୍ମାନେ ଆତିଥ୍ୟ, ଯେମିତି ଅତିଥିଙ୍କୁ ସତ୍କାର କରିବା କଥା, ସେଭଳି ଭାବେ ଆତିଥ୍ୟ ମଧ୍ୟ ଦେଲେ, ପ୍ରଦାନ କଲେ। ତାପରେ ମନ୍ତ୍ରୀ ତାଙ୍କର ଦୁଃଖ କଲେ, ବନ୍ଧୁ, କ'ଣ ହେଇଛି? ତୁମ ମନ କାହିଁକି ଏତେ କଷ୍ଟ ହେଇଛି? କ'ଣ ଅସୁବିଧା ହେଇଛି? ସେ କହିଲେ, ମୋର କ'ଣ ଅସୁବିଧା ହେବ? ମୋର ତ ଚନ୍ଦନ କାଠ ଯେଉଁ ବିକ୍ରି ଆଣିଥିଲି କିଣିକି, ବର୍ତ୍ତମାନ ସେଇ ଚନ୍ଦନ କାଠ ବିକ୍ରି ହେଇପାରୁନି। ମୋର ବର୍ତ୍ତମାନ ଲସ୍ରେ ଚାଲିଛି। ମୁଁ ଯେତିକି ଟଙ୍କାରେ କିଣିଥିଲି, ତାର ଗୋଟେ ବି ପାଉଣା ମୁଁ ବିକ୍ରି କରିପାରୁନି, କାରଣ କି ଚନ୍ଦନ କାଠ ମୋର ବିକ୍ରି ହେଇପାରୁନି। ତେଣୁ ମୁଁ ଲସ୍ ଚାଲିଛି। ସେ କହିଲେ, ତାହେଲେ ୟାର କିଛି କାରଣ ନାହିଁ? କେମିତି କ'ଣ କରିକି ତାର ସମାଧାନ ପୁଣି ତ କରିବା ନା? ଗୋଟେ କାରଣ ସମାଧାନ ବନ୍ଧୁ ହେଇପାରିବ, ଯଦି ଆମର ଦେଶର ରାଜା ଯିଏ ଅଛନ୍ତି, ସେ ଯଦି ତାଙ୍କର ଆମ ରାଜ୍ୟର ଯିଏ ରାଜା ଅଛନ୍ତି, ତାଙ୍କର ଯଦି ମୃତ୍ୟୁ ହେଇଯିବ, ତାହେଲେ ଏଇ ଚନ୍ଦନ କାଠ ତାଙ୍କ ମୃତ୍ୟୁର ଦାହରେ ମୋର ବିକ୍ରି ହେଇଯିବ। ତେଣୁ କ'ଣ କରିବା ନା ଆଉ କେମିତି ବିକ୍ରି ହେବ ଏତେ ଚନ୍ଦନ କାଠ? ମୋର ହିଁ ଲସ୍ ଚାଲିଛି ବର୍ତ୍ତମାନ। ମନ୍ତ୍ରୀ ସେଠୁ ବୁଝିଗଲେ। କହିଲେ, ନିଶ୍ଚିନ୍ତ ଭାବରେ ରାଜାଙ୍କ ମନରେ ଯେଉଁ ମାନେ ସେ ଚନ୍ଦନ କାଠ ଦୋକାନକୁ ଦେଖିକି, ଚନ୍ଦନ କାଠ ଦୋକାନୀକି ଦେଖିକି ଯେଉଁ ମନରେ ଯେଉଁ ଆସିଥିଲା କି ତାକୁ ମାରିଦେବା, ତାକୁ ସେ ଭଲ ଲୋକ ନୁହଁ, ସେ ସେଇଥିପାଇଁ ଆସିଥିଲା। ମନ୍ତ୍ରୀ ବୁଝିପାରିଲେ କଥାଟା। ତାପରେ ସେ କହିଲେ, ମୋତେ ରାଜା ଆଜି ପଠେଇଛନ୍ତି କି ଚନ୍ଦନ କାଠ ତୁମର ଯେଉଁ ସବୁ ଅଛି, ସେ ରାଜପ୍ରସାଦକୁ ନେଇଯିବେ। ସେ କହିଲେ, କହିଲା ରାଜା ମୋର ନେଇଯିବେ ସବୁ ଚନ୍ଦନ କାଠ? ନା, ହଁ, ତାଙ୍କ ସେ ସବୁ କିଣିକି ନେଇଯିବେ। ତୁମେ ବିକ୍ରି କରିବାକୁ ପ୍ରସ୍ତୁତ ଅଛ ତ?
ସେ କହିଲେ, ହଁ, ମୁଁ ତ ବିକ୍ରି କରିବାକୁ ପ୍ରସ୍ତୁତ ଅଛି। ଆଉ ତାପରେ ସେଇ ଚନ୍ଦନକାଠି ଦୋକାନୀ ଭାବିଲା, ଆରେ ଆରେ, ମୁଁ କ'ଣ କଲି? ସେଇ ରାଜା କେତେ ଭଲ। ମନେ ମନେ ସେ ଭାବିଲା କି ମୁଁ ତାଙ୍କୁ କାହିଁକି ଭାବୁଥିଲି ଯେ ତାଙ୍କ ମୃତ୍ୟୁ କଥା ମୁଁ ଚିନ୍ତା କରୁଥିଲି। ମୁଁ ତାଙ୍କ ସିଏ ତ ମୋର ସେମିତି ବି ଚନ୍ଦନ କାଠ କିଣି ନେଇଯିବେ, କିନ୍ତୁ ମୁଁ ବେକାର ତାଙ୍କର ମୃତ୍ୟୁ କଥା ହିଁ ମୁଁ ମନରେ ଭାବି ଦେଇଥିଲି। ତେଣୁ ସେ ନିଜକୁ ଧିକ୍କାର ମନେ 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 ଧିକ୍କାର କଲା। ଧିକ୍କାର କଲା ପରେ ମନ୍ତ୍ରୀ ମଧ୍ୟ ଚାଲିଗଲେ। ରାଜାଙ୍କୁ ସେଇ କଥା କହିଲେ କି ଚନ୍ଦନ କାଠ ଦୋକାନୀ ଯିଏ ଅଛି ଆଉ ତାଙ୍କର ଯେଉଁ ଚନ୍ଦନ କାଠ ଅଛି, ସେ ଚନ୍ଦନ କାଠ ଆମେ କିଣି ଆଣିବା। ରାଜା କହିଲେ, ଠିକ୍ ଅଛି, କିଣି ଆଣ। ତାପରେ ସେ ତା ପରଦିନ ସକାଳୁ ରାଜା ସେଇ ରାଜ୍ୟ ପରିକ୍ରମା କରି ଯାଉଥିଲେ। ସେଇ ହାତୀ ଉପରେ ବସି ସେ ଚନ୍ଦନକାଠି ଦୋକାନ ପାଖରେ ସେ ଠିଆ ହେଲେ। ଯେତେବେଳେ ଚନ୍ଦନକାଠ ଦୋକାନରେ ସେ ସୁଗନ୍ଧରେ ତାଙ୍କର ତନମନ ପୁରା ଉଲ୍ଲସିତ ହୋଇପଡ଼ିଲା ଏବଂ ସେ ଖୁସିରେ ଆନନ୍ଦରେ ଚନ୍ଦନକାଠ ଦୋକାନ ଦେଖି ବହୁତ ଖୁସି ହେଇଗଲେ। ତା ମନରେ ଆଉ ଯେଉଁ ଖରାପ ଭାବନା ଥିଲା, ସେଟା ଆଉ ରହିଲାନି। କାରଣ କାହିଁକି ନା ଚନ୍ଦନ କାଠ ଦୋକାନୀ ତାଙ୍କ ପ୍ରତି ଭଲ ଭାବନା ଆଣିସାରିଛି କାଲିଠୁ, ତେଣୁ ଖରାପ ଭାବନା କେମିତି ରହିବ? ତେଣୁ ଯାହା ପ୍ରତି ଯାହାର ଭଲ ଭାବନା ଥିବ, ସେ ନିଶ୍ଚିତ ଭାବରେ ଭଲ ରହିବ। ତାପରେ ରାଜା ତାଙ୍କ ଦୋକାନ ପାଖରେ କିଛି ସମୟ ଠିଆ ହେଲେ। ଠିଆ ହେଲା ପରେ ଚନ୍ଦନକାଠ ଦୋକାନୀ ଆସିକି ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କୁ ମଧ୍ୟ କହିଲେ, ଆସନ୍ତୁ, ବସିବେ, ଆସନ ଗ୍ରହଣ କରନ୍ତୁ। ରାଜା ମଧ୍ୟ ଆସିଲେ, ଆସନ ଗ୍ରହଣ କଲେ ଏବଂ ତାଙ୍କୁ ବହୁତ ଭଲ ଲାଗିଲା ତାର ଆତିଥ୍ୟ ଏବଂ ରାଜା ମଧ୍ୟ ଖୁସି ହେଇଗଲେ। ଆଉ ଚନ୍ଦନକାଠ ଦୋକାନ ମଧ୍ୟ ରାଜାଙ୍କୁ ଦେଖି ଭାରି ଖୁସି ଯେ ରାଜା ମୋ ଦୋକାନକୁ ଆସିଛନ୍ତି। ତେଣୁ ଏଇଭଳି ଭାବରେ ପରସ୍ପର ଯେଉଁ ଭଲ ପାଇବାଟା ହେଲା, କାହାର ରାଜା ମଧ୍ୟ ଦୁଃଖିତ ହେଲେ କି ମୁଁ ଏଇ ନିରୀହ ସାମାନ୍ୟ ଗୋଟେ ଦୋକାନୀକୁ ମୁଁ କାହିଁକି ଏତେ ମନରେ ଭାବି ଦେଇଥିଲି, ତାକୁ ପ୍ରହରୀ ନେଇ ବାନ୍ଧିଦେବି, ତାକୁ ମାରିଦେବି, ଏଭଳି ଭାବନା ମୋ ମନରେ କାହିଁ ଜାଗ୍ରତ ହେଇଥିଲା? ରାଜା ହିଁ ମନେ ମନେ ବହୁତ ଦୁଃଖ ଅନୁଭବ କରୁଥିଲେ, ନିଜକୁ ଧିକ୍କାର ମଧ୍ୟ କରୁଥିଲେ। ଆଉ ଚନ୍ଦନ କାଠ ଦୋକାନ ମଧ୍ୟ ନିଜକୁ ଧିକ୍କାର କରିଥିଲା ଯେ ମୁଁ କାହିଁକି ରାଜାଙ୍କର ମୃତ୍ୟୁ ଖବର, ମୃତ୍ୟୁ କଥା ଚିନ୍ତା କରୁଥିଲି। ଯେ ଦେଖନ୍ତୁ, ଏଇଭଳି ଭାବରେ ଏଇ ଷ୍ଟୋରିରୁ ଆମେ ଜାଣିଲେ କି ଯାହା ପ୍ରତି ଆମର ଯେମିତି ଭାବନା ରହିବ, ତାହା ପ୍ରତି ମଧ୍ୟ ଆମର ସେପରି ଭାବନା ଆସିବ। ଯଦି ଆମେ କାହା ପ୍ରତି ଭଲ ଭାବନା ରଖିବା, ତାହେଲେ ନିହାତି ଭାବରେ ଗୋଟେ ଭଲ ସେ ମଧ୍ୟ ଆମ ପ୍ରତି ଭଲ ଭାବନା ରଖିବ। ଆଉ ଯଦି ଆମେ ଜଣଙ୍କ ପ୍ରତି ଖରାପ ଭାବନା ରଖିବା, ନିଶ୍ଚିତ ଭାବରେ ସେ ଆମ ପ୍ରତି ଖରାପ ଭାବନା ରଖିବ। ତେଣୁ ଆମେ କାହିଁକି ଖରାପ ଭାବନା ରଖିବା ଆମ ଭିତରେ? ଆମ ଭିତରେ ହିଁ ଆମେ ସବୁବେଳେ ଭଲ ଭାବନା ହିଁ ଚିନ୍ତା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କୁ ଉତ୍ସାହିତ କରିବା, ସମସ୍ତେ କିପରି ଆଗକୁ ଯାଆନ୍ତୁ ଆମେ ସେ ଚିନ୍ତା କରିବା, ତାହେଲେ ତ ଯାଇକି ଆମର ଉନ୍ନତି ହେବ। ଆମେ ହିଁ ଭଲ ଭାବନାରେ ଆମର ହିଁ ଉଚ୍ଚକୁ ଆମେ ଯିବା। ଆଉ ଯଦି ମନରେ କିଛି ହିଂସା, ବାଦ, ଈର୍ଷା, ଏଭଳି ଭାବରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆମ ମନରେ ରହିବ, ତାହେଲେ ନିହାତି ଭାବରେ ଆମକୁ ସେ ଉଚ୍ଚକୁ ନେଇପାରିବନି। ତେଣୁ କାହା ପ୍ରତି ଆମେ କିଛି ବି ସେମିତି ରଖିବା ନାହିଁ କି କିଏ ଆମକୁ ଖରାପ ଭାବୁ କି ଭଲ ଭାବୁ, କିନ୍ତୁ ଆମେ ସମସ୍ତଙ୍କ ପ୍ରତି ଭଲ ଭାବନା ହିଁ ରଖିବା। ଏତିକି ମୋର ଅନୁରୋଧ ଆଜ୍ଞା। ସମସ୍ତେ ସମସ୍ତେ ଚାଲନ୍ତୁ ମିଶିବା ଏବଂ ଶପଥ ନେବା ଯେ ସମସ୍ତଙ୍କ ପାଇଁ ଭଲ ଭାବନା ଆମ ମନରେ ଜାଗ୍ରତ କରିବା। ଯଦି କିଏ ଆମକୁ କିଛି ତାର କର୍ତ୍ତବ୍ୟରେ ଅବହେଳା ନ କରିବା ପାଇଁ ଆମକୁ କିଛି କହୁଛି, ତାହେଲେ ଆମେ ତା ପ୍ରତି କେବେ ଖରାପ ଭାବନା ରଖିବା ନାହିଁ। କାରଣ ସେ ତାଙ୍କ କର୍ତ୍ତବ୍ୟରେ ଯଦି କିଏ ରହି ଯଦି କିଛି ଆମକୁ ଉପଦେଶ ଦେଉଛି ଯେ ଏଇ କାର୍ଯ୍ୟଟା କରିବା ଉଚିତ, ଯେଉଁଟା ଆମ ପାଇଁ ଠିକ୍, ସେଇଟାକୁ ଆମେ ଗ୍ରହଣ କରିବା, ନା କି ତା ବିଷୟରେ ଖରାପ ଭାବିବା। ଏଇଟା ବହୁତ ଭାବରେ ମାନେ ବହୁତ ଭୁଲ ଅଟେ। ତେଣୁ ଆମେ ନିହାତି ଭାବରେ ଏଇ ଜିନିଷଟାକୁ ଗୁରୁତ୍ୱ ଦେବା ଆଉ ସମସ୍ତଙ୍କ ପ୍ରତି ଭଲ ଭାବନା ଆଣିବା। ଆଉ ନିହାତି ଭାବରେ ଭଗବାନ ବି ଆମର ପାଖରେ ଅଛନ୍ତି କି ଆମ ପ୍ରତି ମଧ୍ୟ ସେ ଭଲ ଚିନ୍ତା ହିଁ କରିବେ ଆଉ ଆମକୁ ନିହାତି ଭାବରେ ସେ ଉଚ୍ଚକୁ ନେବେ ଆଉ ଆମକୁ ସବୁ କ୍ଷେତ୍ରରେ ଆମକୁ ଅଜ୍ଞାତରେ ସାହାଯ୍ୟ କରିବେ ଭଗବାନ। ତେଣୁ ଆମେ ସବୁବେଳେ ଭଗବାନଙ୍କୁ ହିଁ ଚିନ୍ତା କରିବା ଆଉ ସମସ୍ତଙ୍କ ପାଇଁ ଭଲ ଭାବନା ହିଁ ଆମ ମନରେ ଆଣିବା। ଏତିକି ମୋର ରିକ୍ୱେଷ୍ଟ ରହିଲି। ନମସ୍କାର, ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି,